ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଯୋଗେଶ୍ୱରୀ ମା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମାଆଙ୍କର ପୂଜା ଚାଲିଛି। ତ ଦେଖିପାରୁଥିବେ ମାଆଙ୍କର ପୁରା କେତେ ସୁନ୍ଦର ସଜାସଜି ହେଇଛି ଆଉ ମାଆଙ୍କର ଆଳତି ଏବେ ହେବ। ଆଉ ତ ଆଜି ମୁଁ ମାଆଙ୍କ ପାଖକୁ ଭୋଗ ଲଗାଇବା ପାଇଁ ଆସିଛି, କାହିଁକି ନା ମୋ ଯେଉଁ ସାନ ଦିଅରଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ମାଆଙ୍କ ପାଖରେ ଆଜି ମୁଁ ଭୋଗ ଲଗାଇବା ପାଇଁ ଆସିଛି। ତ ଯେହେତୁ ମାଆଙ୍କ କୃପାରୁ ଦେହ ଏବେ ସୁସ୍ଥ ତାଙ୍କର, ତ ଏବେ ସେ ପୁରା ଠିକ୍ଠାକ୍ ଅଛନ୍ତି, ତ ସେଥିପାଇଁ ଆଜି ମାଆଙ୍କ ପାଖକୁ ଭୋଗ ଲଗାଇବା ପାଇଁ ଆସିଛି। ତ ଦେଖନ୍ତୁ, ଏଠି ମାଆଙ୍କର ଆଳତି ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେମିତି ଲାଗୁଛି ପୂଜା, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ତା ସହିତ ଦେଖନ୍ତୁ, ଆମର ଏଠି ରାନୀ ଆଉ ରୁଦ୍ରଙ୍କର ଝଗଡ଼ା। ରୁଦ୍ର କହୁଛି ମୁଁ ଘଣ୍ଟା ବଜେଇବି, ରାନୀ କହୁଛି ମୁଁ ଘଣ୍ଟା ବଜେଇବି। ତ ରୁଦ୍ର ତ ଏକ ଜିଦି ଯେ ସେ ଏକା ହିଁ ଘଣ୍ଟା ବଜେଇବ, ତ ରାନୀକି ଟୋଟାଲି ସେ ଦେଉନାହିଁ। ଆଉ ରାନୀ ଟିକେ ବଜେଇଲା ବେଳକୁ ସେ ରାଗି ଯାଉଛି। ତ ଛୋଟ ପିଲା ଜିଦି, କ'ଣ କରିବା? ତ ଦେଖନ୍ତୁ, ମାଆଙ୍କର ପୂଜା ମାନେ ସରି ଆସିଲାଣି। ମାଆଙ୍କ କୃପାରୁ ସମସ୍ତଙ୍କ ଦେହ ଏବେ ଭଲ ଆଉ ସୁସ୍ଥ। ଯାହା ହଉ, ମାଆଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ।
ପବିତ୍ର ପାପନାଶନ ହେତୁନିତଂ ମହେଶ୍ୱରಂ ରତ୍नं ପ୍ରଳିତଂ ଭାସनं ଶ୍ରେୟସରं ଜାଗତି ସର୍ବଭୂତା ସୋମାତରୁରୂପେଣ ସଂସ୍ଥିतं ନମ ତସ୍ମୈ ନମ ତସ୍ମୈ। ଯୋଗେଶ୍ୱର ମଙ୍ଗଳାଭ୍ୟं ସମର୍ପୟାମି। ପୁଷ୍ପାଞ୍ଜଳି ସନ୍ତୁଷ୍ଟौ ଶରଣं ପ୍ରଭୁ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଚରାଚରं ଯତ୍ପୂଜିतं ମହ୍ୟं ଦେବं ପରିପୂର୍ଣ୍ଣं ଜୟସ୍ତମं ଭବିଷ୍ୟନ୍तं ତୁମେ ଓଁ ଶରଣं ପ୍ରଭୁ କ୍ଷମେଶं ପରମେଶ୍ୱରं କ୍ଷମେଶं ପରମେଶ୍ୱରୀ ସର୍ବାରେଷୁ ଆୟୁଷ୍ମାନ ଭବନ୍ତୁ, ଦୀର୍ଘାୟୁ ଆୟୁ ବୃଦ୍ଧି ସୁଲଭ୍ୟ ସୌଭାଗ୍ୟ
ପଇସା ବାଜୁନି। ବାହାରୁନି।
ଦଶସ୍ତಂ ବ୍ରାହ୍ମଣାୟ ଆଶୀର୍ବାଦं ଶାନ୍ତିର୍ୟୋଗ।
ନିଅ, ଧର, ଦିଅ। ନମ କର, ନମ କର।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଆୟୁଷ୍ମାନ ଭବନ୍ତୁ। ତୁ ଶିଖିଗଲୁଣି।
ତ ପୂଜା ଆମର ସରିଗଲା। ରାନୀ ଆମର ଆଳତି ନେଉଛି, ରୁଦ୍ର ଆଳତି ନେଇକି ଗଲାଣି। ଘଣ୍ଟା ତ ଯାହା ବଜେଇଲେ। ତ ଭୋଗ ବି ଆମର ସରିଗଲା।
ଚାଲ। ନମୋ ନମୋ ଭଗବତୀ ବାସୁଦେବାୟ।
ତ ଭୋଗଟା ଆମର ମୋ ଯେଉଁ ସାନ ଦିଅର ଦେହ ଖରାପ ଥିଲା, ତ ଆମର ସେଥିପାଇଁ ମା ଯୋଗେଶ୍ୱରୀ ପାଖରେ ଭୋଗ ଲଗେଇଲୁ। ଆଉ ତାର ଟିକେ ଖରାପ ଅଛି। ମା ତ ଆମର ଯାଉଛନ୍ତି ପ୍ରତିଦିନ ମନ୍ଦିର, ଆଉ ସେ ଯାଇଥିଲେ ବି, ଆଜି ଯାଇଥିଲେ, କାଲି ଯାଇଥିଲେ, ତ ପ୍ରତ୍ୟେକ ଦିନ ଯାଉଛନ୍ତି। ତ ମା ସେଠିକି ପଳେଇଥିଲେ, ତ ସେଥିପାଇଁ ମୁଁ ଏଠି ପୂଜା କରିଦେଲି। ତ ମା ଯୋଗେଶ୍ୱରୀ ମଙ୍ଗଳା ସମସ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ମାଆଙ୍କର ପୂଜା ତ ଆପଣମାନେ ଦେଖିଲେ, ନିଶ୍ଚିତ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୋର ବି ଟିକେ ଦେହ ଖରାପ ଥିଲା, ତ ଆଜି ଟିକେ ଭଲ ଲାଗିଲା, ତ ସେଥିପାଇଁ ମାଆଙ୍କ ପାଖରେ ଆସି ଟିକେ ଭୋଗ ଲଗେଇଦେଲି ଆଉ ଟିକେ ମନକୁ ବି ଶାନ୍ତି ଲାଗିଲା। ତ ଦେଖନ୍ତୁ କେମିତି ବର୍ଷା ବେଳତିଆ ଟାଇମ୍ର। ମାତ୍ର ଟାଇମ୍ ଏବେ ହେଇଛି କେତେଟା? 4:45। ବେଳତିଆ ଟାଇମ୍ର ବର୍ଷାଟା କେମିତି ହେଉଛି ଦେଖନ୍ତୁ।
ସକାଳେଠୁ ବର୍ଷା ନଥିଲା, ଦ୍ୱିପହର ଟାଇମ୍ର ଟିକେ ହେଇଯାଇଥିଲା, ପୁଣି ଏବେ ଆରମ୍ଭ ହେଇଗଲା ବର୍ଷା। କେତେ ଜୋର ବର୍ଷା ଏ ବାବା, କେତେ ଜୋର ବର୍ଷା ହଉଛି, ପାଣି ସୁଅ ଚାଲିଛି ନା। ବେଳଟା ଟାଇମ୍ରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ମୋର ତ କାମ ସବୁ ସରିଲାଣି, ଆଉ ଦେଖିଲା ବେଳକୁ କାମ ସାରିକି ଆସିଛି, ଜଷ୍ଟ ବର୍ଷା ଆରମ୍ଭ ହେଇଗଲା। ଯାହା ମୋର କାମ ସବୁ ସରିଯାଇଛି। ତ ରାନୀ ରୁଦ୍ର ଆମର ଏବେ ଶୋଇଛନ୍ତି, ସେମାନେ ହେଉଛି ଉଠି ନାହାନ୍ତି। ଆଉ ରାନୀ ଆଜି ଖେଳ ଛୁଟିରେ ପଳେଇ ଆସିଛି। ତ ଭାଇ ଭଉଣୀ ଦୁଇ ଜଣ ଖାଇ ପିଇକି ଶୋଇଛନ୍ତି। ଏବେ ଟାଇମ୍ ହେଇଗଲାଣି, ଉଠିବେ। ତ 5ଟା ପାଖାପାଖି ହେଲାଣି।